Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଗଣିତ ମଜା ପାଠର ଅଭ୍ୟାସ କାର୍ଯ୍ୟ କରିବା। ଗତକାଲି ଆମେ ଯୁଗ୍ମ ଅଯୁଗ୍ମ ସଂଖ୍ୟା ବିଷୟରେ ଶିଖିଥିଲେ। ଆଜି ଆମେ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଅଭ୍ୟାସ କରିବା। ତାହେଲେ ପିଲାମାନେ, ତୁମେମାନେ ଦେଖ। ଅଭ୍ୟାସ: ଚିତ୍ର ଗଣି କୋଠରୀରେ ଲେଖ, ତାହା ଯୁଗ୍ମ ବା ଅଯୁଗ୍ମ ଲେଖ। ଯେପରି ଆମେ ଚିତ୍ର ଗଣିବା, 1, 2, 3, 4, ଏଇଟା 4 ହେଲା, ଏଇଟା ଯୁଗ୍ମ ହେଲା। ଏଇ ଚିତ୍ରକୁ ଆମେ ଗଣିବା, 1, 2, 3, 4, 5, 6, 7, 8, 9, 10, 11, 12। ଏଇଟା 12 ହେଲା, 12। ତାହେଲେ ଏଇଟା ହେବା ଯୁଗ୍ମ। ହେଲା। ଏଟା ଦେଖ, 1, 2, 3, 4, 5, 6, 7, 7ଟା ହେଇଯିବ ଅଯୁଗ୍ମ। ଏଟା ଦେଖ, 1, 1, 2, 3, 4, 5, 6, 7, 8, 8 ହେଇଯିବ ଯୁଗ୍ମ। 1, 2, 3, 4, 5, 5ଟା ଅଯୁଗ୍ମ। ଏଟା ଦେଖ, 1, 2, 3, 3, 3ଟା ଅଯୁଗ୍ମ। ହେଲା ପିଲାଏ? ହଁ, ତାହେଲେ ଦେଖ, ଏଇଟା ହେଲା 1, 2, 2ଟା ଯୁଗ୍ମ। ହେଲା ପିଲାଏ? ହଁ, ତାପରେ ଆମେ ଆଗକୁ ଦେଖିବା। ଦେଖ, ଯୁଗ୍ମ ସଂଖ୍ୟା ଗୁଡ଼ିକରେ ମୁଣ୍ଡଳା ବୁଲାଅ। ଯେଉଁଟା ଯୁଗ୍ମ ସଂଖ୍ୟା, ସେଥିରେ ଆମେ ମୁଣ୍ଡଳା ବୁଲେଇବା। ହେଲା ପିଲାଏ? 6 ହେଲା ଯୁଗ୍ମ, 3 ଅଯୁଗ୍ମ। ଏଇଟା ଆମେ ଏକକ ଘରେ 6 ଅଛି, ତାହେଲେ ଯୁଗ୍ମ। ଏକକ ଘରେ 8 ଅଛି, ଯୁଗ୍ମ। ଏକକ ଘରେ 4 ଅଛି, ଯୁଗ୍ମ, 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 ଯୁଗ୍ମ। ଏଟା ବି ଯୁଗ୍ମ ହେବ। ଏଇଟା ଏକକ ଘରେ 9 ଅଛି, ଯୁଗ୍ମ ହେଇପାରିବ ନାହିଁ, ଅଯୁଗ୍ମ ହେବ। ତାହେଲେ ଏଠି ଆମେ ମୁଣ୍ଡଳା ବୁଲାଇବା ନାହିଁ। ଏଟା ଯୁଗ୍ମ, ଏଟା ଅଯୁଗ୍ମ, ଅଯୁଗ୍ମ, ଏଟା ଯୁଗ୍ମ, ଏଟା ବି ଯୁଗ୍ମ ହେବ, ଏଟା ବି ଯୁଗ୍ମ, ଏଟା ଯୁଗ୍ମ, ଯୁଗ୍ମ, ଯୁଗ୍ମ। ତାହେଲେ ପିଲାମାନେ, ଯେଉଁ ସଂଖ୍ୟାର ଏକକ ଘରେ 2, 4, 6, 8 ଆଉ 0 ଥାଏ, ତାହା ଯୁଗ୍ମ ସଂଖ୍ୟା। ସେଥିପାଇଁ ଆମେ ଯୁଗ୍ମ ସଂଖ୍ୟା ଆମେ ଶୀଘ୍ର ଆମେ ବାଛି ପାରିଲା। ହେଲା, ତାହେଲେ ଅଯୁଗ୍ମ ସଂଖ୍ୟା ଗୁଡ଼ିକରେ ମୁଣ୍ଡଳା ବୁଲାଅ। ଆମେ ଅଯୁଗ୍ମ ସଂଖ୍ୟା ଗୁଡ଼ିକରେ ମୁଣ୍ଡଳା ବୁଲାଇବା। ଏଇ ଯେମିତି 7କୁ 2 ଭାଗ କରିହେବ ନାହିଁ, 3 ଅଛି ଏକକ ଘରେ, 3 1 1 ଅଛି, 7 ଅଛି ଏକକ ଘରେ, ଏକକ ଘରେ 3 ଅଛି, ଏକକ ଘରେ 5 ଅଛି, ଏକକ ଘରେ 9 ଅଛି, ଏକକ ଘରେ 5 ଅଛି, ଏକକ ଘରେ 5 ଅଛି, ଏକକ ଘରେ 3 ଅଛି, ଏକକ ଘରେ 5 ଅଛି, ଏକକ ଘରେ 7 ଅଛି, ଏକକ ଘରେ 7 ଅଛି, ଏକକ ଘରେ 1 ଅଛି, ଏକକ ଘରେ 9 ଅଛି। ତାହେଲେ ଯେଉଁ ସଂଖ୍ୟା ଗୁଡ଼ିକର ଏକକ ସଂଖ୍ୟା 1, 3, 5, 7, 9 ଥାଏ, ସେଇଟା ଅଯୁଗ୍ମ ସଂଖ୍ୟା, ଆମେ ଆଗରୁ ଜାଣିଛୁ। ସେଥିପାଇଁ ଆମେ ଶୀଘ୍ର ଶୀଘ୍ର ସଂଖ୍ୟା ଗୁଡ଼ିକୁ ବାଛି ପାରିଲା। ହେଲା ପିଲାଏ? ତାହେଲେ ଆଜି ପାଇଁ ଏତିକି। ଧନ୍ୟବାଦ।